ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତମେ ପୁଅ ହବନି ତ? ପୁଅ ନୁହଁ, ସାନ ଭାଇ ହବ ନା ନାଇଁ? ସାନ ଭାଇ ହବ ତ? ମୁଁ ରାକ୍ଷୀ ପିନ୍ଧେଇଦେବି, ଘରକୁ ଯିବି। ମୁଁ ଏଠି କୋଉଠି ଅଛି କି? ଏ ଗାଁ ପା ମୋ ଘର, ଏ ଗାଁ ବାଲାର ସମସ୍ତେ ପା ମୋ ମା ଭଉଣୀ। ଘରକୁ ଯିବି, ଯିବା ଆଜ୍ଞା। ପ୍ରତ୍ୟେକ ମଣିଷ 45 ୟୁନିଟ୍ ଯନ୍ତ୍ରଣା ସହ୍ୟ କରିପାରେ। ପ୍ରତ୍ୟେକ ମଣିଷ 45 ୟୁନିଟ୍ ଯନ୍ତ୍ରଣା ସହ୍ୟ କରିପାରେ, କିନ୍ତୁ ଗୋଟେ ମା ତା ସନ୍ତାନକୁ ଯେତେବେଳେ ଜନ୍ମ ଦିଏ, ଗୋଟେ ମା ଯେତେବେଳେ ତା ପିଲାକୁ ଜନ୍ମ ଦିଏ, ତାକୁ 75 ୟୁନିଟ୍ ଯନ୍ତ୍ରଣା ହେଇଥାଏ, ଯାହାକି ଏକା ସାଥିରେ 10ଟା ହାତ ଭାଙ୍ଗିଲା ଭଳି। ସେ ଯନ୍ତ୍ରଣା ସହ୍ୟ କରି ଗୋଟେ ମା ତା ସନ୍ତାନକୁ ଜନ୍ମ ଦିଏ। କ'ଣ ପାଇଁ? କାହିଁକି? ଆଶା ଥାଏ, ମୋ ପୁଅ ମୋ ବୃଦ୍ଧ ଅବସ୍ଥାରେ ମୋତେ ପୋଷିବ, ଏଇଆ ଆଶା ଥାଏ ମାର। କିଏ ହଁ କହୁଛ? ଗୋଟେ ଡ୍ରପ୍ କ୍ଷୀରର ମୂଲ୍ୟ, ଗୋଟେ ଡ୍ରପ୍ କ୍ଷୀରର ମୂଲ୍ୟ ତ ମାର ସୁଝିପାରିବ? ଆଉ ନା ପୁଣି ପୋଷିବ କ'ଣ? ମାକୁ ପୋଷିବ। ଆଶା ନଥାଏ ଆଜ୍ଞା, କୌଣସି ବାପା ମାଙ୍କର ଆଶା ନଥାଏ ଯେ ମୋ ବୃଦ୍ଧ ଅବସ୍ଥାରେ କିମ୍ବା ମୋ ବୟସ ଚାଲିଗଲା ପରେ, ମୋ ହାତ ଗୋଡ଼ ନଚାଲୁଥିବା ସମୟରେ ମୋ ଛୁଆ ମତେ ପୋଷିବ, ଆଶା ନଥାଏ। ଆଶା କ'ଣ ଥାଏ? ମୁଁ ଭାବୁଛି ବୋଧେ ମୋ ଆଇଡିଓଲୋଜି ମୋ ମା ମାନଙ୍କ ପାଇଁ ଠିକ୍ ହବ। ମୁଁ ଯୋଉଟା ମୋ ଆଇଡିଓଲୋଜି ଅଛି, ମୋ ଚିନ୍ତାଧାରା ଅଛି, ମୁଁ ସେଟା ପ୍ରକାଶ କରୁଛି ମୋ ଦର୍ଶକ ପାଖରେ। ଆଶା ଏଇଆ ଥାଏ, ମୁଁ ବି ଗୋଟେ ପିଲାର ମା, ଆଶା ଏଇଆ ଥାଏ, ମୋ ପୁଅ ଗୋଟେ ସଂସ୍କାରୀ ପିଲା ହବ, ମୋ ପୁଅ ମୋ ଗାଁ ମାଟିର ନାଁ ରଖିବ, ମୋ ପୁଅ ବାଟରେ ଗଲାବେଳେ ଲୋକ କହିବେ, ଦେଖରେ ଅମକ ଲୋକର ପୁଅ ଯାଉଛି। ଆଶା ଏଇଆ ଥାଏ। ଯଦି ଥାଏ ଟିକେ ମା ମାନେ ତାଳି ଦରକାର। ହିସାବରେ କହୁଛି, ଯଦି ଆଶା ପୂରଣ କରୁଥାଅ, ଏପଟେ ତାଳି ଆଶା। ଯିବା। ହଁ, ଆପଣ କଣ କହୁଛନ୍ତି କୁହନ୍ତୁ, ମୁଁ କଣ କହୁଛି ଏଇ କଥା ସିନା ମାନେ କଣ ବସ।